ତ ପିଲାମାନେ, ପୂର୍ବରୁ ଯେଉଁ ଲ.ସା.ଗୁ. ଗ.ସା.ଗୁ. ବାହାର କରିବା ଶିଖିଲେ, ସେଥିରେ ମୁଁ କହିଥିଲି ଯେ ଲ.ସା.ଗୁ. ଆଉ ଗ.ସା.ଗୁ. ବାହାର କରିବାର କିଛି ଟ୍ରିକ୍ ବିଷୟରେ ଜଣେଇବି ବୋଲି। ତ ଆଜି ସେଇ ଟ୍ରିକ୍ ବିଷୟରେ ଭିଡ଼ିଓଟି ବନାଉଛି। ଏହାକୁ ଭଲ ଭାବେ ଦେଖ ଆଉ ବୁଝ, କେମିତି ଜଲ୍ଦି ଜଲ୍ଦି ଆମେ କୌଣସି ସଂଖ୍ୟାକୁ ଦେଖିକି ତା'ର ଲ.ସା.ଗୁ. ଆଉ ଗ.ସା.ଗୁ. କେମିତି ଜଲ୍ଦି ବାହାର କରିବା। ଯେମିତିକି 4 ଆଉ 8 ଦୁଇଟି ସଂଖ୍ୟା ଦେଇଛି, ୟାର ଗ.ସା.ଗୁ. ହେବ 4, ଲ.ସା.ଗୁ. ହେବ 8। ଏମିତି ଦେଖିକି କେମିତି ବାହାର କରିବା। 15 ଆଉ 7ର ଗ.ସା.ଗୁ. କେତେ ହେବ? 1, ଲ.ସା.ଗୁ. ହେବ 105। ତ ଏଇଭଳିଆ ସଂଖ୍ୟା ଦେଖିକି ଆମେ କେମିତି ଗ.ସା.ଗୁ. କିମ୍ବା ଲ.ସା.ଗୁ. ବାହାର କରିବା, ତ ସେଇ ବିଷୟରେ ଆଜି ଶିଖିବା। ତ ଜଲ୍ଦି ଜଲ୍ଦି ସିନା ବାହାର କରିହେବ, କିନ୍ତୁ ବୁଝାଇବା ପାଇଁ ମୋତେ ଟିକେ ଲେଟ୍ ହେବ। ତ ମନ ଦେଇ ଦେଖ ଆଉ ନିଜେ ମଧ୍ୟ ବାହାର କରିପାରିବ ଯେମିତି ମୁଁ ବାହାର କଲି। ତାହେଲେ ପୂର୍ବରୁ ଯେଉଁ ଗ.ସା.ଗୁ. ଲ.ସା.ଗୁ. ବାହାର କରିବା ଭିଡ଼ିଓ ଦେଖିନାହ ଯଦି, ମୁଁ କାର୍ଡ଼ରେ ଦେଇଦେଉଛି, ଯାଇକି ତାକୁ ଆଗ ଦେଖିନିଅ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପ୍ରଥମ ପଏଣ୍ଟ କ'ଣ ଆସିଲା ଯେ ଦୁଇଟି ମୌଳିକ ସଂଖ୍ୟା ଥିଲେ ତାର ଗ.ସା.ଗୁ. କେତେ, ଲ.ସା.ଗୁ. କେତେ। ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିଛ ବା କେଉଁ ଗୁଡ଼ିକ? 2, 3, 5, 7, 11, 13, ଏଇଭଳିଆ ସବୁ ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ଏହା କେମିତି ବାହାରିଲା କିମ୍ବା କାହିଁକି ହେଲା ଯଦି ଜାଣିପାରୁନ, ତାହେଲେ ମୁଁ କାର୍ଡ଼ରେ ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଯାଇ ଦେଖିନିଅ ତାକୁ। ଦୁଇଟି ମୌଳିକ ସଂଖ୍ୟା ମନେକର କିଏ କିଏ ନେବା? 13 ଗୋଟେ ମୌଳିକ ସଂଖ୍ୟା ଆଉ 7 ଗୋଟେ ମୌଳିକ ସଂଖ୍ୟା। ଦୁଇଟି ମୌଳିକ ସଂଖ୍ୟା ନେଲେ ତାହେଲେ ତାର ଗ.ସା.ଗୁ. କେତେ ହେଉଛି, ଲ.ସା.ଗୁ. କେତେ ହେଉଛି? ମୁଁ ଏଇଠି ବାହାର କରିଦେଉଛି। ଗ.ସା.ଗୁ. 1, ଲ.ସା.ଗୁ. ହେଉଛି 91। ତ ଏହା ମୁଁ ଦେଖିକି କେମିତି ବାହାର କଲି, ତାହା ଆମେ ବାହାର କରିକି ବୁଝିବା ଯେ କାହିଁକି ହେଲା ଏମିତି। ତ ଯେତେବେଳେ ଆମେ 13 ଆଉ 7ର ଗ.ସା.ଗୁ. ବାହାର କରୁଛେ, ଗ.ସା.ଗୁ. ବାହାର କରିବା ପ୍ରଣାଳୀ କ'ଣ? ଏଇ ଜାଗାରେ ଏମିତି ସଂଖ୍ୟା ପକାଇବା ଯିଏକି ଦୁଇଟି ଯାକ ସଂଖ୍ୟାକୁ ବିଭାଜ୍ୟ କରୁଥିବ। ଯେମିତିକି 13ର ଗୁଣନୀୟକ କିଏ କିଏ ହେଲେ? 1 ଆଉ 13। 7ର ଗୁଣନୀୟକ ମଧ୍ୟ କିଏ କିଏ ହେଲେ? 1 ଆଉ 7। କୌଣସି ସାଧାରଣ ଗୁଣନୀୟକ ନାହିଁ କେବଳ 1 ବ୍ୟତୀତ। ତାହେଲେ ଏ ଜାଗାରେ 1 ବ୍ୟତୀତ କୌଣସି ସଂଖ୍ୟା ପକାଇ ହେବ ନାହିଁ। ତେଣୁ 1 ପକାଇଲେ କେତେ ହେବ? 13 7, 13 କେ 13, 7 କେ 7। ଆଉ ଇଏ ବିଭାଜ୍ୟ ହୋଇପାରିବ ନାହିଁ। ତେଣୁ ଏହାର ଗ.ସା.ଗୁ. କେତେ ବାହାରିଲା? 1। ଜାଣି ହେଲା କାହିଁକି ମୌଳିକ ସଂଖ୍ୟାର ଗ.ସା.ଗୁ. 1 ହେଲା, ବୁଝିହେଲା। ଯେହେତୁ ମୌଳିକ ସଂଖ୍ୟାର 1 ବ୍ୟତୀତ କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁ ଦୁଇଟି ମୌଳିକ ସଂଖ୍ୟାର ଗ.ସା.ଗୁ. 1 ହେଲା। ଏବେ ବାହାର କରିବା ଲ.ସା.ଗୁ. କେତେ ହେଉଛି। ଏମିତି ସଂଖ୍ୟା ପକାଇବା ଯେକୌଣସି ଗୋଟିଏ ସଂଖ୍ୟା ବିଭାଜ୍ୟ ହେଉଥିଲେ ମଧ୍ୟ ଚଳିବ। ତେଣୁ ଏଠି କ'ଣ ମୌଳିକ ସଂଖ୍ୟା ପଡ଼ିବ? ସବୁଠୁ ସାନ ମୌଳିକ ସଂଖ୍ୟା ହେଲା 2। 2 ପଡ଼ିପାରିବନି, କାହିଁକି ନା କୌଣସି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ। ସେଇଭଳିଆ 3, 5 କୌଣସି ସଂଖ୍ୟା ପଡ଼ିବନି, କେବଳ 7 ପଡ଼ିବ। ତାହେଲେ 7 ପଡ଼ିଲେ 13 ବିଭାଜ୍ୟ ହେଉନାହିଁ, 7 ଏକେ 7। ପୁଣି ସେଇ 13 ପଡ଼ିବ, 13 ଏକେ 13, 1 1, ଆଉ ହେବ ନାହିଁ। ତେଣୁ ଏଇ ଦୁଇଟି ସଂଖ୍ୟା ହେଲା, ଏଇ ଦୁଇଟି ସଂଖ୍ୟାର ଗୁଣଫଳ ହେଲା ତାର କ'ଣ? ଲ.ସା.ଗୁ। ଅତଏବ ଲ.ସା.ଗୁ. କେତେ ହେଇଯିବ? 7 ଗୁଣନ 13। ତାହେଲେ 13 ସତା 91, ଜାଣିହେଲା। ସେଇଥିପାଇଁ ମୁଁ ଏଠି 91 ଲେଖିଥିଲି। ତାହେଲେ ଏଇଠୁ ଆମେ କ'ଣ ଦେଖିଲେ ଯେ ଦୁଇଟି ମୌଳିକ ସଂଖ୍ୟାର ଗ.ସା.ଗୁ. 1। ସେ ଯେକୌଣସି କିମ୍ବା ଯେତେ ବଡ଼ ମୌଳିକ ସଂଖ୍ୟା ହେଉନା କାହିଁକି, ଗ.ସା.ଗୁ. ସର୍ବଦା 1, ଆଉ ଲ.ସା.ଗୁ. ହେବ ସଂଖ୍ୟା ଦ୍ୱୟର ଗୁଣଫଳ। ଲ.ସା.ଗୁ. କ'ଣ ହେବ? ସଂଖ୍ୟା ଦ୍ୱୟର ଗୁଣଫଳ। ଯେହେତୁ 13 ଆଉ 7 ନେଇଥିଲି। ସେଇଭଳିଆ 3 ଆଉ 5 ନେଲେ ମଧ୍ୟ ସେୟା ହେବ। 3ରେ 5 ଗୁଣନ ହେଇଯିବ, 3 ପଞ୍ଚା 15। ତାହେଲେ 3 ଆଉ 5ର ଲ.ସା.ଗୁ. ହେଇଯିବ 15, ଗ.ସା.ଗୁ. ହେଇଯିବ 1। ଜାଣି ହେଲା ପ୍ରଥମ ପଏଣ୍ଟ। ଏବେ ଆସିବା ଦ୍ୱିତୀୟ ପଏଣ୍ଟକୁ। ଦ୍ୱିତୀୟ ପଏଣ୍ଟ ଆସିଲା ପରସ୍ପର ମୌଳିକ ସଂଖ୍ୟା ଥିଲେ ଗ.ସା.ଗୁ. କେତେ ଆଉ ଲ.ସା.ଗୁ. କେତେ ହେବ। ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯୋଡ଼ି ସଂଖ୍ୟାକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ଯୋଡ଼ି ସଂଖ୍ୟା କ'ଣ? ଯେମିତି 11 12 ଏମିତି ସିରିଏଲି ଥିବ। ମନେକର 11 ପରେ 13 ନଥିବ, କେତେ ଥିବ? 12 ଥିବ। 11 ପରେ 12 ଆସୁଛି, ତେଣୁ ଏଇଭଳିଆ ସିରିଏଲ୍ ଥିବ। 11 12, 13 14 ହେଇପାରିବ, କିନ୍ତୁ 12 13 ହେଇପାରିବ। ଏଇଭଳିଆ ସବୁ ଯୋଡ଼ି ସଂଖ୍ୟାକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ପରସ୍ପର ମୌଳିକ କାହିଁକି କୁହାଗଲା? ଯେ 13 14 ପ୍ରତି ମୌଳିକ କାହିଁକି କୁହାଗଲା? ଯେହେତୁ 13 ଆଉ 14ର ସାଧାରଣ ଗୁଣନୀୟକ ନାହିଁ, ତେଣୁ 13 ଆଉ 14 ପରସ୍ପର ମୌଳିକ ସଂଖ୍ୟା। ସେଇଭଳିଆ ଯେକୌଣସି ସଂଖ୍ୟା ନେଲେ ମଧ୍ୟ ସେ କ'ଣ ହେଇଯିବ? ପରସ୍ପର ମୌଳିକ ହେଇଯିବ। ଏଇଭଳିଆ ସଂଖ୍ୟା ଯେମିତି 21 22, 21 22, ଏ ହେଇଯିବ ପରସ୍ପର ମୌଳିକ ସଂଖ୍ୟା। ତ ଜାଣିଗଲେ ପରସ୍ପର ମୌଳିକ ସଂଖ୍ୟା। ମନେକର ନେଇଗଲେ ଏଠି 12 ଆଉ 13, ଏଇ ଦୁଇଟି ସଂଖ୍ୟାକୁ ନେଇକି ଏବେ ଦେଖୁଛି ଗ.ସା.ଗୁ. ବାହାର କରିବା। ଗ.ସା.ଗୁ.ର ଆଉ ଏକ ପ୍ରଣାଳୀ ବିଷୟରେ ଆଜି ଜଣାଉଛି ଯେ ଗ.ସା.ଗୁ. କେମିତି ବାହାର କରାଯାଏ। ଯେମିତିକି 4 ଆଉ 6ର ଗ.ସା.ଗୁ. ବାହାର କଲେ ପ୍ରଥମେ ଆମେ ସାଧାରଣ ଗୁଣନୀୟକ ପକାଉଥିଲେ, 2 ଦୁନେ 4, 2 ତିରି 6, ଆଉ ହେଇପାରିବନି। ତେଣୁ 4 ଆଉ 6ର ଗ.ସା.ଗୁ. କେତେ ହେଲା? ଗ.ସା.ଗୁ. 2 ହେଲା, କାହିଁକିନା ଆଉ ସାଧାରଣ ଗୁଣନୀୟକ ନାହିଁ, ତେଣୁ ପଡ଼ିପାରିଲାନି, ତେଣୁ ଗ.ସା.ଗୁ. 2 ହେଲା। ଏଇଟା ଆମେ ଶିଖିଥିଲେ। ଆଜି ଆଉ ଗୋଟେ ନୂଆ ପ୍ରୋସେସ୍ କ'ଣ ଶିଖିବା ଯେ ଦୁଇଟି ସଂଖ୍ୟାରୁ ବଡ଼ ସଂଖ୍ୟାକୁ ନେବା ଭାଜ୍ୟ ରୂପେ, ସାନ ସଂଖ୍ୟାକୁ ନେବା ଭାଜକ ରୂପେ। ତାହେଲେ ଏବେ ୟାକୁ ଭାଗ କରିବା। 4 1 4, 6ରୁ 4 ବିୟୋଗ ହେଲେ ବାହାରିଲା 2। ଛୋଟ ଛୋଟ ଭାଗ ଏଇଭଳିଆ ଜାଣିଛ ସମସ୍ତେ, କରିହେବ। ତାପରେ ଏଇ ଯେଉଁ ଭାଗଶେଷ ବାହାରିଲା, ଶୂନ ବାହାରିଲା ନାହିଁ, ତେଣୁ ଆଗକୁ ଆହୁରି ବାହାର କରାଯିବ। ସେଇ ଭାଗଶେଷକୁ ଆମେ ଭାଜକ ରୂପେ ପୁଣି ନେବା। ପ୍ରଥମଟାର ଯେଉଁ ଭାଜକ ଥିଲା ତାକୁ ଆମେ ଭାଜ୍ୟ ରୂପରେ ନେଇଯିବା। ଭାଜ୍ୟ ହେଇଗଲା 4, ଭାଜକ ହେଲା 2। ଏହାକୁ ଭାଗ କରିହେବ, 2 ଦୁନେ 4, ଆସିଲା ଶୂନ। ତ ଭାଗଶେଷ ଏଇ ଜାଗାରେ ଶୂନ ହେଲା। ଏଇ ଯେଉଁ ଭାଗକ୍ରିୟା ହେଲା, ଏଇ ଭାଗକ୍ରିୟାରେ ହିଁ ଭାଗଶେଷ ଶୂନ ବାହାରିଲା, କିନ୍ତୁ ପ୍ରଥମ ଭାଗକ୍ରିୟାରେ 2 ବାହାରୁଥିଲା। ଯେଉଁ ଭାଗକ୍ରିୟାରେ ଭାଗଶେଷ ଶୂନ ହେଲା, ସେଇ ଭାଗକ୍ରିୟାର ଭାଜକ ହେବ ଗ.ସା.ଗୁ। ଏଠି ତାହେଲେ ଗ.ସା.ଗୁ. କିଏ ହେଲା? 2 ହେଲା। ସେଇଭଳିଆ 12 ଆଉ 13ର, 12 ଆଉ 13ର ଗ.ସା.ଗୁ. ବାହାର କଲେ, ଯେହେତୁ ସାଧାରଣ ଗୁଣନୀୟକ ନାହିଁ ତେଣୁ 1 ପଡ଼ିଲା। 12 1 12, 13 1 13। ଯେହେତୁ 12 ଆଉ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ, ବାହାର କରି ଦେଖିବ, ଗ.ସା.ଗୁ. ହେଇଗଲା 1। ସେଇଟା ଭାଗକ୍ରିୟା ବାଟେ କଲେ, ଯେହେତୁ 13 ବଡ଼, 13 ହେଇଗଲା ଭାଜ୍ୟ, 12 ହେଇଯିବ ଭାଜକ। ତେଣୁ 12 1 12, ବିୟୋଗ ହେଲାରୁ ବାହାରିଲା 1, ଭାଗଶେଷ 1। ତେଣୁ ଏଇ ଭାଗଶେଷଟା ହେଇଯିବ ଭାଜକ, 12 ହେଇଯିବ କ'ଣ ଭାଜ୍ୟ। ତାହେଲେ 1ରେ 12 ଗୁଣନ କଲେ ହେଇଗଲା 12, ବିୟୋଗ ହେଇକି ଭାଗଶେଷ ଶୂନ ହେଲା। ତ ଯେଉଁ ଭାଗକ୍ରିୟାରେ ଭାଗଶେଷ ଶୂନ ହେଲା ତାର ଭାଜକ ହେବ ଗ.ସା.ଗୁ। ତାହେଲେ ଏଠି ବି ଆମେ ପାଇଲେ ଯେ ଗ.ସା.ଗୁ. କେତେ ହେଲା? 1। ତାହେଲେ ପରସ୍ପର ମୌଳିକ ସଂଖ୍ୟା ଥିଲେ ମଧ୍ୟ ଗ.ସା.ଗୁ. 1। ଏବେ ବାହାର କରିବା ଲ.ସା.ଗୁ। ଏମିତି ସଂଖ୍ୟା ପକାଇବା ଯିଏ ଗୋଟିଏ ସଂଖ୍ୟାକୁ ବିଭାଜ୍ୟ କଲେ ମଧ୍ୟ ହେବ। ତେଣୁ 2 ପକାଇଲେ 2 6 12, 13 ହେଉନାହିଁ, 13 ଓହ୍ଲେଇଲା। ପୁଣି 2 ପକାଇଲେ 2 3 6, 13 ହେଉନାହିଁ, 13 ଓହ୍ଲେଇଲା। ତାପରେ ଆସିବ 3, 3 1 3, 13 ହେଉନାହିଁ। 13ର ଗୁଣନୀୟକ କିଏ କିଏ? 1 ଆଉ 13। ତେଣୁ ସେ 1 ଦ୍ୱାରା ବିଭାଜ୍ୟ ହେବ, ନହେଲେ 13 ଦ୍ୱାରା, ଆଉ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଏଠି ଆମେ 13 ପକାଇଲେ 1କୁ 1 ରହିଲା, 13 1 13। ଯେହେତୁ ତଳେ ସବୁ 1 ହେଇଗଲା, ତେଣୁ ଏଇ ସଂଖ୍ୟା ସବୁର ଗୁଣଫଳ ହେବ ତାର ଲ.ସା.ଗୁ। ତାହେଲେ ୟାର ଲ.ସା.ଗୁ. କେତେ ହେବ? 2 ଗୁଣନ 2 ଗୁଣନ 3 ଗୁଣନ 13। ତାହେଲେ ଏହାର ଗୁଣଫଳ କେତେ ବାହାରୁଛି? 2 ଦୁନେ 4, 4 ତିରି 12, 12 ଇଣ୍ଟୁ 13 କେତେ ହେବ? 156। ତାହେଲେ 12 ଆଉ 13ର ଗୁଣଫଳ ହେଲା 156। ତାହେଲେ ଏଇଠି ଆମେ କ'ଣ ପାଇଲେ? ଏଇ ତିନୋଟି ସଂଖ୍ୟାର ଗୁଣଫଳ ହେଲା 12, 2 ଦୁନେ 4, 4 ତିରି 12, ଗୁଣନ ଏଠି ବାହାରିଲା 13, ଦେଲାରୁ ଲ.ସା.ଗୁ. ବାହାରିଲା 156। ତ ଏଇଠି ଆମେ କ'ଣ ଦେଖିଲେ? ଯେଉଁ ସଂଖ୍ୟା ଦୁଇଟା ନେଇଥିଲେ ସେଇ ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ ଏଠି ବାହାର କରିହେବ ଲ.ସା.ଗୁ. ହେଲା 156। ତୃତୀୟ ପଏଣ୍ଟ କ'ଣ ଆସିଲା ଯେ ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ଅନ୍ୟଟିର ଗୁଣିତକ ହେଲେ କ'ଣ ହେବ? ବୁଝିହେଲାନି? ଯେମିତିକି 4 ଆଉ 8 ଦୁଇଟି ସଂଖ୍ୟା, ତ ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ, ଯେମିତିକି 8 4ର ଗୁଣିତକ। ତ ଏଇଠି ଉଦାହରଣଟା ନେବା, ମନେକର 12 ଆଉ 24। ତାହେଲେ ଏଇ ଯେଉଁ 12 ଆଉ 24 ତାର ଗ.ସା.ଗୁ. କେତେ ହେବ ଆଉ ଲ.ସା.ଗୁ. କେତେ ହେବ? ଏଇଠୁ ଆମେ ଜାଣିପାରିଲେ ନା, 12 ଆଉ 24 ଭିତରୁ ଆମେ କ'ଣ ଜାଣିଲେ ଯେ 24 ହେଉଛି 12ର ଗୁଣିତକ, 12 1 12, 12 2 24। ଏଇଭଳିଆ ଯେକୌଣସି ସଂଖ୍ୟା ହେଇପାରେ, ଯେମିତିକି 13 ଆଉ 26 ହେଇଯିବ କିମ୍ବା 13 ଆଉ 39 ହେଇଯିବ। ଏହାର ଗ.ସା.ଗୁ. ବାହାର କରିବା। ପ୍ରଥମେ 2 ପଡ଼ିବ, 2 6 12, 12 ଦୁନେ 24। ତାପରେ 2 ପଡ଼ିଲେ 2 ତିରି 6, 2 6 12। ତାପରେ 3 ପଡ଼ିବ, 3 1 3, 3 ଦୁନେ 6। ତେଣୁ ଏହାର ଗ.ସା.ଗୁ. କେତେ ବାହାରିବ? 2 ଗୁଣନ 2 ଗୁଣନ 3, ଅର୍ଥାତ୍ 2 ଦୁନେ 4, 4 ତିରି 12। ତ ଯେଉଁ ଗ.ସା.ଗୁ. 12 ହେଲା ସେଇଟା ହେଉଛି ଆମ ସାନ ସଂଖ୍ୟା ନା, ଗ.ସା.ଗୁ. ହେଇଯିବ କେତେ? 12। ତାହେଲେ ଏଇଠି ଲେଖି ହେବ ନା 12ଟା କ'ଣ ହେଲା? ସାନ ସଂଖ୍ୟା। ଏଥର ଦେଖିବା ଲ.ସା.ଗୁ. କେତେ ହେଉଛି। ଲ.ସା.ଗୁ. କଲେ ଏଇଭଳିଆ ଆସିବ। ଯେହେତୁ ଏଠି 1 ଆଉ 2 ଅଛି, ତେଣୁ 1 ନ ହଉ 2ଟା 2 ଦ୍ୱାରା ବିଭାଜ୍ୟ, ତେଣୁ ତଳେ 1 ହେବା ପର୍ଯ୍ୟନ୍ତ ଲ.ସା.ଗୁ. ହେବ। ଯଦି ଆମେ 2 ପକାଇ ଦେଉଛେ, ହିଁ ବାହାରି ପଡ଼ୁଛି। ତାହେଲେ ୟାର ଲ.ସା.ଗୁ. କେତେ ହେବ?
2 ଗୁଣନ 2 ଗୁଣନ 3 ଗୁଣନ 2, ଅର୍ଥାତ୍ 2 ଦୁନେ 4, 4 ତିରି 12, 12 ଦୁଲେ ହେଲା 24। ତାହେଲେ ଲ.ସା.ଗୁ. ବାହାରିଲା 24। ଲ.ସା.ଗୁ. କେତେ ବାହାରିଲା? 24। 24ଟା କ'ଣ ବଡ଼ ସଂଖ୍ୟା। ତାହେଲେ ଆମେ ଏଇଠୁ କ'ଣ ଦେଖିଲେ ଯେ ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ଅନ୍ୟଟିର ଗୁଣିତକ ହେଲେ ସାନ ସଂଖ୍ୟା ହେବ ଗ.ସା.ଗୁ., ବଡ଼ ସଂଖ୍ୟା ହେବ କ'ଣ? ଲ.ସା.ଗୁ.। ତ ଏଇ ଯେଉଁ ଦୁଇଟା ଲ.ସା.ଗୁ. ହେଲା, ସେଇଟା କ'ଣ? ସଂଖ୍ୟା ଦ୍ୱୟର ଗୁଣଫଳ, ସେଇଟା ଲେଖିଦେଲି। ଦୁଇଟି ସଂଖ୍ୟା ଥିଲା ବୋଲି ଏହା ହେଲା। ମନେକର ତିନୋଟି ସଂଖ୍ୟା ଥିବ, 4, 8 ଆଉ 16, ଏଇଭଳିଆ ତିନୋଟି ସଂଖ୍ୟା ଥିଲେ କ'ଣ ହେବ ଜାଣି ହେଉଛି ନା? ତିନୋଟି ସଂଖ୍ୟା ମଧ୍ୟରେ ସମ୍ପର୍କ କ'ଣ? 16 ହେଉଛି 8ର ଗୁଣିତକ ଆଉ 4ର ମଧ୍ୟ ଗୁଣିତକ, 8 ବି ହେଉଛି 4ର ଗୁଣିତକ, ଯେ ଏଇଭଳିଆ ଗୋଟିଏ ଅନ୍ୟଟିର ଗୁଣିତକ ହେବ। ତାହେଲେ ଏଇ ଯେଉଁ ତିନୋଟି ସଂଖ୍ୟା ମଧ୍ୟରୁ ଗୁଣିତକ ଏମିତି ଥିଲେ ତାର ଗ.ସା.ଗୁ. କେତେ ବାହାରିବ, ଲ.ସା.ଗୁ. କେତେ ବାହାରିବ? ଯେହେତୁ ସମସ୍ତ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, 2 ପଡ଼ିଲା, 2 ଦୁନେ 4, 2 ଚଉ 8, 2 ଅଷ୍ଟା 16। ପୁଣି 2 ପଡ଼ିଲେ 2 1 2, 2 ଦୁନେ 4, 2 ଚଉ 8। ଗ.ସା.ଗୁରେ ଆଉ ଆଗକୁ ଯିବ ନାହିଁ, ଗ.ସା.ଗୁ. ହେଇଯିବ 4। ତାପରେ ଲ.ସା.ଗୁ. ବାହାର କରିବା। ଲ.ସା.ଗୁରେ କ'ଣ ହେବ ଯେ ତଳେ ସମସ୍ତ ସଂଖ୍ୟା 1 ହେଉଥିବା ଦରକାର। ତାହେଲେ 2 ପକାଇ ହେବ, 1 ହେଉନାହିଁ, ଓହ୍ଲେଇ ଆସିଲା, 2 1 2, 2 ଦୁନେ 4। ପୁଣି 2 ପଡ଼ିବ, ଯିଏ ହେଉନାହିଁ ସିଏ ସେମିତି ରହିଯିବ, 2 1 2। ତ ଏତିକି ହେବ କ'ଣ ତାର ଲ.ସା.ଗୁ., ଏଇ ଚାରୋଟି 2ର ଗୁଣଫଳ। ଅତଏବ ଲ.ସା.ଗୁ. କେତେ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁନେ 4, 4 ଦୁନେ 8, 8 ଦୁନେ 16। ଲ.ସା.ଗୁ. ହେଲା 16। ଏଥର ଦେଖିବା ସମ୍ପର୍କ କ'ଣ ହେଉଛି। ଏଇ ଯେଉଁ ତିନୋଟି ସଂଖ୍ୟା ନେଇଥିଲେ, ସବୁଠୁ ସାନ ସଂଖ୍ୟା ହେଲା 4, ଯିଏକି ତାର ଗ.ସା.ଗୁ., ସବୁଠୁ ବଡ଼ ସଂଖ୍ୟା ହେଲା ଲ.ସା.ଗୁ., ଯିଏକି 16। ତାହେଲେ ଆମେ ଜାଣିପାରିଲେ ନା ଯେ ତିନୋଟି ସଂଖ୍ୟା ମଧ୍ୟରୁ ଗୋଟିଏ ଅନ୍ୟଟିର ଗୁଣିତକ, ଅନ୍ୟଟି ଆଉ ଏକର ଗୁଣିତକ ହେଲେ ସବୁଠୁ ସାନ ସଂଖ୍ୟା ହେଇଯିବ ଗ.ସା.ଗୁ., ସବୁଠୁ ବଡ଼ ସଂଖ୍ୟା ହେଇଯିବ କ'ଣ? ଲ.ସା.ଗୁ.।